ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ମୁଁ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଗଣେଶ ପୂଜା କେମିତି ଦୁବାଇରେ ସେଲିବ୍ରେସନ୍ କରାଯାଏ। ତ ଏମିତି ବି ଓଡ଼ିଶାର ସବୁ ପର୍ବପର୍ବାଣୀ ଏଠି ସେଲିବ୍ରେସନ୍ ହୁଏ। ତ ଆଜି ଚାଲନ୍ତୁ ଦେଖିବି ମୁଁ ଗଣେଶ ପୂଜା କେମିତି ସେଲିବ୍ରେସନ୍ ଆମେମାନେ ସବୁ କରୁଛୁ ଏଠି। ସେପଟେ ଭଜନ କୀର୍ତ୍ତନ ଚାଲିଛି ଭଗବାନଙ୍କ ଆଗରେ। ତ ଏପଟେ ପ୍ରସାଦ ପାଇଁ ବି ସବୁ ଆରେଞ୍ଜମେଣ୍ଟ ହେଇଛି। ତ ଆମେମାନେ ଏଠି ପ୍ରସାଦ ଖାଇବା ପାଇଁ ବି ଲାଇନରେ ଲାଗିଗଲୁ। ଏଠି ପ୍ରସାଦ ସବୁ ବଣ୍ଟା ଯାଉଛି। ତ ଏଠି ମୋ ପୁଅ ତ ଖାଇବାର ନାହିଁ, ଆର ପୁରା ଚାଲିଛି ମସ୍ତି। ଏଠି ସମସ୍ତେ ଖାଇବା ପାଇଁ ଅଲରେଡ଼ି ସମସ୍ତେ ବସିଗଲାଣି। ଦୁବାଇରେ ଏମିତି ହେଉଛି ସବୁ ପର୍ବପର୍ବାଣୀ, ତ ସେଥିପାଇଁ ଆମକୁ ବହୁତ ବଢ଼ିଆ ଲାଗୁଛି। ଓଡ଼ିଶାରେ ଯାହା ଯାହା ହେଉଛି ଏଠି ସବୁ ସେଲିବ୍ରେସନ୍ କରାଯାଉଛି। ଦେଖନ୍ତୁ, ଏଠି ପୁରା ସ୍ପେଶିଆଲ କ୍ଷୀରି ଗୋଟେ ଦିଆଯାଉଛି। ଏଠି ଆମ ପାଇଁ ଆମେ ଖାଇବା ନେଇ ଆସିଛୁ। ଏଠି ଖାଇବା ପାଇଁ ସବୁ ପିଲାମାନେ ବି ତଳେ ବସୁଛନ୍ତି। ପ୍ରସାଦଟା ତଳେ ଖାଇଲେ ହିଁ ବହୁତ ଆତ୍ମାକୁ ଶାନ୍ତି ଲାଗେ। ତ ଦେଖନ୍ତୁ, କେତେ ସୁନ୍ଦର ବି ଝୋଟି ପଡ଼ିଛି ଆଉ କେତେ ସୁନ୍ଦର ବାଗରେ ଦୁବାଇରେ ଆରେଞ୍ଜମେଣ୍ଟ କରୁଛନ୍ତି ସବୁ ପର୍ବପର୍ବାଣୀ। ସେଇଟା ହିଁ ବହୁତ ବଢ଼ିଆ ଲାଗୁଛି ଆମମାନଙ୍କୁ। ଜୟ ଗଣପତି ବାପା ମୋରିଆ।